ନିଖୋଜ ହୋଇଯାଇଛନ୍ତି ମ୍ୟାଟ୍ରିକ୍ ପରୀକ୍ଷାର୍ଥୀ। ଘରୁ ମାଟ୍ରିକ ପରୀକ୍ଷା ଦେବାକୁ ଯାଇଥିବା ଛାତ୍ର ନିଖୋଜ ହୋଇଯିବା ନେଇ ଅଭିଯୋଗ ହୋଇଛି। ନୟାଗଡ଼ ଦଶପଲ୍ଲା ଥାନା କୃଷ୍ଣଚନ୍ଦ୍ରପୁର ପାଟଣା ଗ୍ରାମରୁ ଆସିଛି ଅଭିଯୋଗ। ଗ୍ରାମର ପ୍ରମୋଦ ନାୟକର ପୁଅ ପ୍ରଦୀପ ନାୟକ ରାଧାମୋହନ ନୋଡାଲ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ନ୍ତି। ଦଶପଲ୍ଲା ବାଳକ ଉଚ୍ଚ ବିଦ୍ୟାଳୟକୁ ଦଶମ ପରୀକ୍ଷା ଦେବାକୁ ସେ ଯାଉଥିଲେ। ହେଲେ ସେ ୟୁନିଫର୍ମରେ ନଥିବାରୁ ଛାତ୍ରକୁ ପରୀକ୍ଷା ପାଇଁ ଅନୁମତି ଦିଆଯାଇନଥିଲା। ତେବେ ଛାତ୍ର ଘରକୁ ନ ଫେରିବା ପରେ ଦଶପଲ୍ଲା ଥାନାରେ ପରିବାର ଲୋକମାନେ ଏନେଇ ଏତଲା ଦେଇଛନ୍ତି। ପୋଲିସ ପହଞ୍ଚି ଘଟଣାର ଏବେ ତଦନ୍ତ ଆରମ୍ଭ କରିଛି।
ପରୀକ୍ଷା ଦେବାକୁ ଯାଇଥିଲା ବଏଜ୍ ହାଇସ୍କୁଲ, RMG ହାଇସ୍କୁଲରେ ପଢ଼ୁଥିଲା। ଗେଟ୍ ମୁହଁକୁ ଯାଇଥିଲା, କ'ଣ ରାଜଲକ୍ଷ୍ମୀ ମ୍ୟାଡ଼ାମ୍ କହିଲେ, ତୁ ୟୁନିଫର୍ମ ଡ୍ରେସ୍ ପିନ୍ଧିନୁ, ପରୀକ୍ଷା ଦେଇ ଯାଇପାରିବୁନୁ, ଭିତରକୁ ପ୍ରବେଶ କରିପାରିବୁନୁ, ଯା ହାରି ବୋଲି ତଡ଼ି ଦେବାରୁ ପିଲାଟା କୁଆଡ଼େ ପଳେଇଛି ମୋର। ସିଏ ସବୁ ଖୋଜାଖୋଜି କଲେଣି, ପିଲାକୁ ପାଉନାହାନ୍ତି।
ବର୍ତ୍ତମାନ ସୁଦ୍ଧା ସେ ମିଳୁନି?
ନାଇଁ।
କେତେବେଳକୁ ଯାଇଥିଲେ?
7ଟା ବେଳକୁ।
7ଟା ବେଳକୁ?
ହଁ।
ଏପର୍ଯ୍ୟନ୍ତ ଫେରିଲେନି?
ନାଇଁ।
କଣ କହିବ, କଣ ହେଇଥିବ ବୋଲି ଭାବୁଛ?
କ'ଣ କୁଆଡ଼େ ଗଲା ବୋଲି ଆଉ ଖୋଜିଲୁଣି ବା ପାଉନୁ, ଆଉ କ'ଣ ଭାବିବୁ?
ସବୁଆଡ଼େ ଖୋଜିଲେଣି?
ହଁ।
କୁଆଡ଼େ କୁଆଡ଼େ ଖୋଜିଲେଣି?
କୁଆଡ଼େ ଯାଇଥିଲି, ତା ବୋଉ ଯାଇଥିଲା ଖୋଜି।
ସବୁଆଡ଼େ ଖୋଜିଲେଣି?
ହଁ।
ପାଉନାହାନ୍ତି?
ନାଇଁ।
ମାନେ ଆମ ନଲେଜରେ ତାହା ନାହିଁ। ସେ ମାନେ ସେ ଯୋଉଟା ଗୁଜବ ହେଇଛି ସେଟା କେବଳ।
ଆଜ୍ଞା।
କାରଣ ଆମେ ଯଦି ସେମାନେ ଆମ କ୍ୟାମ୍ପସ ଭିତରକୁ ଆସିଥାନ୍ତେ ବା ଗେଟ୍ ପାଖକୁ ଆସିଥାନ୍ତେ, ମାନେ ଇନକ୍ୱାରି ଚାଲିଥାନ୍ତା, ତେବେ ଆମେ ମାନେ ଜାଣିଥାନ୍ତେ ସେ ନିଖୋଜ ହେଇଛି କି କଣ ହେଇଛି କି କଣ ହେଇଛି। ସେ ପର୍ଯ୍ୟନ୍ତ ଯାଇନାହିଁ।
ଛାତ୍ର ଜଣକ ଆଡମିଟ୍ କାର୍ଡ ଧରିକି ପରୀକ୍ଷା ହଲକୁ ଏଣ୍ଟ୍ରି କରିବା ପାଇଁ ଚାହୁଁଥିଲେ, କିନ୍ତୁ
ନାଇଁ, ସେଭଳି ଇନସିଡେଣ୍ଟ ଟୋଟାଲ।
ଆମର ଦଶପଲ୍ଲା ପ୍ରତିନିଧି ସଞ୍ଜୀବ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସଞ୍ଜୀବ, ଏ ପୁରା ଘଟଣା ବୁଝିବା ପାଇଁ ଚାହିଁବୁ ଟିକେ ଭଲ ଭାବରେ, ଏବଂ ଛାତ୍ର ଜଣକ ପ୍ରକୃତରେ ୟୁନିଫର୍ମରେ ନଥିଲେ, ତାଙ୍କୁ ପରୀକ୍ଷା ଦେବା ପାଇଁ ଅନୁମତି ଦିଆଯାଇନଥିଲା, ସେଇଥିପାଇଁ ସେ ନିଖୋଜ ହେଇଯାଇଛନ୍ତି। କ'ଣ ସବୁ ଆଶଙ୍କା କରାଯାଉଛି ବର୍ତ୍ତମାନ ପରିପ୍ରେକ୍ଷୀରେ, ଏବଂ ଯେଉଁ ତଦନ୍ତର କଥା କୁହାଯାଉଛି ପୋଲିସ ଆରମ୍ଭ କରିଛି, କେତେ ବାଟ ଗଲାଣି ବର୍ତ୍ତମାନ ସୁଦ୍ଧା? ସଞ୍ଜୀବ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। କିଛି ସମୟ ଭିତରେ ଟିକେ ବୈଷୟିକ ତ୍ରୁଟି ରହିଛି, କିନ୍ତୁ ଇଏ ଅତ୍ୟନ୍ତ ବିଡ଼ମ୍ବନାର ଗୋଟେ ଚିତ୍ର ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି। ପିଲାଟି ପରୀକ୍ଷା ଦେବା ପାଇଁ ତ ଯାଇଥିଲା, କିନ୍ତୁ ଯାହା ଅଭିଯୋଗ ଆସୁଛି ଯେ ୟୁନିଫର୍ମରେ ନଥିଲା ଏବଂ ପରୀକ୍ଷା ହଲ୍ ଭିତରକୁ ସେଇଥିପାଇଁ ବୋଧହୁଏ ପୂରେଇ ଦିଆଯାଇ ନଥିଲା, ଯାହା ପ୍ରାଥମିକ ଭାବରେ ବର୍ତ୍ତମାନ ଅଭିଯୋଗର ସ୍ତରରେ ରହିଛି। ଏହାକୁ ନେଇ ତଦନ୍ତ ବର୍ତ୍ତମାନ ଆରମ୍ଭ ହୋଇଛି। ଏ ଘଟଣା ନୟାଗଡ଼ ଦଶପଲ୍ଲା ଥାନା କୃଷ୍ଣଚନ୍ଦ୍ରପୁର ପାଟଣା ଗ୍ରାମରୁ ଯେଉଁ ଅଭିଯୋଗ ସାମ୍ନାକୁ ଆସିଛି, ଗ୍ରାମର ପ୍ରମୋଦ ନାୟକର ପୁଅ ପ୍ରଦୀପ ନାୟକ ରାଧାମୋହନ ନୋଡାଲ ଉଚ୍ଚ ବିଦ୍ୟାଳୟରେ ସେ ପାଠ ପଢ଼ନ୍ତି ଏବଂ ଦଶପଲ୍ଲା ବାଳକ ଉଚ୍ଚ ବିଦ୍ୟାଳୟକୁ ଦଶମ ପରୀକ୍ଷା ଦେବାକୁ ସେ ଯାଉଥିଲେ ଏବଂ ୟୁନିଫର୍ମ ନଥିବାରୁ ତାଙ୍କୁ ଭିତରକୁ ଅନୁମତି ମିଳିନଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କର ବର୍ତ୍ତମାନ ଖୋଜ ଖବର ମିଳୁନାହିଁ। ଦଶପଲ୍ଲା ପ୍ରତିନିଧି ସଞ୍ଜୀବ ସାହୁ ଆମ ସହିତ ଯୋଡ଼ି ହେଲେଣି। ସଞ୍ଜୀବ, ପୁରା ଘଟଣା ଇନଭେଷ୍ଟିଗେସନ କେତେ ପର୍ଯ୍ୟନ୍ତ ପହଞ୍ଚିଲାଣି, କିଛି ସୁରାଗ ଲାଗିଲାଣି ଯେ କୋଉଠିକି ଯାଇପାରନ୍ତି ଏବଂ କୋଉଥିପାଇଁ ଚାଲିଗଲେ ବା କିଏ ନେଇଗଲା, କ'ଣ ସବୁ ଆଙ୍ଗେଲ ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ତଦନ୍ତରେ ସାମ୍ନାକୁ ଆସୁଛି?
ଦେଖନ୍ତୁ ସୁନନ୍ଦନ, ଇଏ ହେଉଛି ଦଶପଲ୍ଲା ସାତପାଟଣା ଉଚ୍ଚ ବିଦ୍ୟାଳୟର ଚିତ୍ର, ଯିଏକି ମୁଁ ବର୍ତ୍ତମାନ ସେ ନିଖୋଜ ପିଲାଟିର, ଛାତ୍ରଟିର ମୁଁ ଘରଟି ଅଛି। ବର୍ତ୍ତମାନ ଶିକ୍ଷକ ଯିଏକି ଖୋଜିବାକୁ ମଧ୍ୟ ଆସିଛନ୍ତି, ଶିକ୍ଷକ ସକାଳୁ ତମାମ ଶିକ୍ଷକ ଖୋଜି ସାରିଲେଣି, ବର୍ତ୍ତମାନ ସୁଦ୍ଧା ପିଲାର ଟେର ବି ପାଉନାହାନ୍ତି। ଦେଖନ୍ତୁ, ଆଜି ସକାଳେ ସାତପାଟଣା
ଫାଟକ ଥିଲା ସ୍କୁଲର, ବିଦ୍ୟାଳୟର ଫାଟକ ମଧ୍ୟରେ, ଫାଟକ ସମ୍ମୁଖରେ ସେ ପ୍ରଧାନ ଶିକ୍ଷୟିତ୍ରୀ ଜଣେ ଚେକିଂ କରିକି ପିଲାମାନଙ୍କୁ ଛାଡୁଥିଲେ, କିନ୍ତୁ ସେ ଧଳା ଟି ସାର୍ଟ ପିନ୍ଧିଥିଲେ, ଧଳା ୟୁନିଫର୍ମ ପିନ୍ଧିଥିଲେ ମଧ୍ୟ, ଧଳା jean, black colour jean pant ପିନ୍ଧି ସେ ଯାଇଥିଲେ, ପରୀକ୍ଷା ଦେବା ପାଇଁ ଯାଇଥିଲେ। କିନ୍ତୁ ସେ ମ୍ୟାଡାମ ଜଣକ ତାଙ୍କୁ ସେଠି ଫେରାଇ ଦେଇଥିଲେ, କହିଲେ ୟୁନିଫର୍ମ ପିନ୍ଧିନାହ। ତାଙ୍କ ନାଁ ହଉଛି ରାଜଲକ୍ଷ୍ମୀ ମ୍ୟାଡାମ, ସେ ଫେରାଇ ଦେଇଥିଲେ। ସେ କିନ୍ତୁ ଛାତ୍ର ଜଣକ ସେଠୁ ଅତିଷ୍ଠ ହୋଇ ପରୀକ୍ଷା ନ ଦେଇ ସେ କୁଆଡେ ମାନସିକ ସ୍ଥିତି ହରାଇ ସେ କୁଆଡେ ହଜି ନିଖୋଜ ହୋଇଥିବାର ଅଭିଯୋଗ କରୁଛନ୍ତି ପରିବାର ଲୋକେ। ଦଶପଲ୍ଲା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ବର୍ତ୍ତମାନ ମୋ ସହିତ ଶିକ୍ଷକ ଅଛନ୍ତି, ଯିଏକି ସାତପାଟଣା ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଜଣେ ଅଛନ୍ତି, ସେ ବି ଖୋଜିବା ପାଇଁ ଆସିଛନ୍ତି। ମୁଁ ତାଙ୍କର ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଜ୍ଞା, କଣ କହିବେ, ଏଇ ଯୋଉ ଛାତ୍ର ନିଖୋଜ ହେବାର ଘଟଣା କେତେବେଳେ ଯାଇଥିଲା, କେମିତି ହେଲା, ଏ ବିଷୟରେ ଟିକେ କହିବେ କି?
ଆଜ୍ଞା, ଆମେ ସକାଳୁ ଆମର ଜଣେ ସାର୍, କହଁର ସାର୍ ବୋଲି ଅଛନ୍ତି, ସେ ପରୀକ୍ଷାର ଆଇଡେଣ୍ଟିଫିକେସନ ଯାଇଥିଲେ। ତାଙ୍କୁ ଯେତେବେଳେ ସିଏ ଫୋନ କଲେ ଯେ ପିଲାଟି ୟୁନିଫର୍ମ ପିନ୍ଧି ନାହାନ୍ତି ବୋଲି, ତାଙ୍କର ଯିଏ ରାଜଲକ୍ଷ୍ମୀ ମ୍ୟାଡାମ ମନା କରିଦେଲେ, ପରୀକ୍ଷାରେ ଆଲାଉ, ପରୀକ୍ଷା ଦେଇ ଯାଇପାରିବନି। ଇଏ ମ୍ୟାଡାମଙ୍କୁ ରିକ୍ୱେଷ୍ଟ କଲେ, କିନ୍ତୁ ସେ ଶୁଣିଲେ ନାହିଁ। ତାପରେ କହିଲେ ତୁ ଯା, ଡ୍ରେସ୍ ଚେଞ୍ଜ କରି ଆସିବୁ। ପିଲାଟି ଗରିବ ପିଲା, ଏସସି ପିଲା, ତେଣୁ ସେ ତାର ୟୁନିଫର୍ମ ନାହିଁ। ସେ ୟୁନିଫର୍ମ କିଣିବା ପାଇଁ ବଜାରକୁ ବୋଧେ ଆସିଲା କି କ'ଣ, ତାପରେ ସାର୍ ଆଉ ପିଲା ଅନ୍ୟ ପିଲାଙ୍କ ଦାୟିତ୍ୱରେ ରହିଲେ। ସିଏ ସ୍କୁଲକୁ ଫୋନ କଲେ ଯେମିତି ପିଲାଟିକୁ ସାର୍ ଛାଡ଼ିଲେ ନାହିଁ, ଭିତରକୁ ଛାଡ଼ିଲେ ନାହିଁ। ତାପରେ ଆମେ ସେଠୁ ତାଙ୍କ ହେଡମିଷ୍ଟ୍ରେସକୁ ଫୋନ କଲୁ।
ଠିକ୍ ଅଛି ସଞ୍ଜୀବ, ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।
ହେଡ଼ମିଷ୍ଟରଙ୍କୁ କହିଲୁ।